ବଢୁଛି କରୋନାର ଦ୍ୱିତୀୟ ଲହର ଭୟ। ଦେଶରେ କରୋନା ମିଟର ଉପରମୁହାଁ। 24 ଘଣ୍ଟାରେ 25,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣରେ ଭାରତକୁ ଟପିଲା ବ୍ରାଜିଲ। ସେପଟେ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। ନିୟମ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ। ଖୋଲିଲା 13 ବର୍ଷ ତଳର କ୍ରାଇମ୍ ଫାଇଲ୍। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡ ପରଠାରୁ ପୁନେରେ ଆତ୍ମଗୋପନ କରିଥିଲା ବିକ୍ରମାଦିତ୍ୟ ଜେନା। ଘରକୁ ଆସିଥିବା ବେଳେ ଧରିଲା ସ୍ପେଶାଲ ସ୍କ୍ୱାଡ୍। ରହସ୍ୟ ଘେରରେ ଭୁବନେଶ୍ୱର ଜାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ପୋଲିସ କମିଶନର କହିଲେ, ମହିଳା ଥାନାକୁ ଯିବ, କଙ୍କାଳ କାହାର? ସେପଟେ ଗାଡ଼ି ମାଲିକ କହିଲେ, ଗାଡ଼ି ନେବା ପାଇଁ ଆସିଥିବା ବେଳେ ଦେଖିଥିଲେ କଙ୍କାଳ। ପ୍ରଶ୍ନ, କାହିଁକି ମାସେ ପର୍ଯ୍ୟନ୍ତ ମାମଲାକୁ ଚାପି ରଖିଲା ପୋଲିସ? ଛୋଟ ନିର୍ବାଚନ ପଛରେ ବଡ଼ ନେତା। ଯୋଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ନିର୍ବାଚନ ପାଇଁ ଉଡ଼ିଲା ଟଙ୍କା। ସଂଘକୁ ନିୟନ୍ତ୍ରଣରେ ରଖି ପରିବହନ ଜରିଆରେ କୋଟି କୋଟି ଟଙ୍କାର ମୁନାଫା କରିବାକୁ ଚାଲିଛି ଯୋଜନା। ପଶ୍ଚିମବଙ୍ଗରେ ବିଜେପିକୁ ଟକ୍କର ଦେବାକୁ ପ୍ରଚାର ମଇଦାନକୁ ହ୍ୱିଲ୍ ଚେୟାରରେ ଓହ୍ଲାଇଲେ ମମତା। କୋଲକାତାରେ 5 କିଲୋମିଟର ରୋଡ ଶୋ। କହିଲେ, ଘାଇଲା ବାଘ ଅଧିକ ବିପଜ୍ଜନକ। ସେପଟେ ନିର୍ବାଚନ ମଇଦାନକୁ ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଓହ୍ଲାଇଲା ବିଜେପି। ବିଧାନସଭାରେ ସାନିଟାଇଜର ପିଇ ବିଜେପି ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା। ବାଚସ୍ପତି କହିଲେ, ବେନିୟମ କାମ କରିଥିବାରୁ କ୍ଷମା ମାଗିନେବା ଉଚିତ। ବିଜେପି କହିଲା, ପକ୍ଷପାତ ନ କରି ଗାରିମାକୁ ବଜାୟ ରଖନ୍ତୁ ବାଚସ୍ପତି। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଚାଲିଛି ଟଣା ଓଟରା। ସେପଟେ ଆନ୍ଧ୍ର ସୀମାନ୍ତରୁ ଆସିଲା ରୋଚକ ଚିତ୍ର। ଓଡ଼ିଶାରେ ମିଶିବାକୁ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତର 18ଟି ଗାଁର ଲୋକେ। କହିଲେ, ଆନ୍ଧ୍ରରୁ ମିଳୁନି ଓଡ଼ିଶା ଦେଉଥିବା ସୁବିଧା।